ଆମ ମାଟିରୁ ବାହାରିବ ତେଲ, ଯାହା ଆମ ପାଇଁ ଗର୍ବର କଥା। ଓଡିଶାର ଗୋପ ହେଉଛି ପ୍ରଥମ ସ୍ଥାନ, ଯେଉଁଠୁ ଆରମ୍ଭ ହୋଇଛି ତୈଳ ସନ୍ଧାନ। ଡ୍ରିଲିଂ, ଟେଷ୍ଟିଂ, ପ୍ରଡକ୍ସନ ଏପରିକି 3ଟି ପର୍ଯ୍ୟାୟରେ ତୈଳ ସନ୍ଧାନ କାର୍ଯ୍ୟ କରିବ ଅଏଲ ଇଣ୍ଡିଆ। ବିଶ୍ୱର ହାଇଡ୍ରୋ କାର୍ବୋନ୍ ମ୍ୟାପ୍ରେ ସ୍ଥାନ ପାଇବ ଓଡିଶା। ସେଥିପାଇଁ ଗୋପରେ ଜାରି ରହିଛି ତୈଳ ସନ୍ଧାନ ପାଇଁ ପ୍ରକ୍ରିୟା। 2 ସପ୍ତାହ ଧରି ରିଗ୍ ମେସିନ୍ର ସଫଳ ଇନଷ୍ଟଲେସନ ପରେ ବୁଧବାରଠାରୁ ଆରମ୍ଭ ହୋଇଛି ଖନନ ପ୍ରକ୍ରିୟା। 2275 ମିଟର ପର୍ଯ୍ୟନ୍ତ ଖନନ କରିବ ଖନନକାରୀ ସଂସ୍ଥା କୁଇପୋ। ପ୍ରଥମ ପର୍ଯ୍ୟାୟରେ କଣ୍ଡକ୍ଟର ପ୍ରୋସେସରେ 350 ମିଟର ପର୍ଯ୍ୟନ୍ତ 17.5 ଇଞ୍ଚ ମୋଟେଇର ଖନନ ଏବଂ 13.5 ଇଞ୍ଚର କେସିଂ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଆଇସୋଲେସନ ପଦ୍ଧତିରେ 12.5 ଇଞ୍ଚ ମୋଟେଇର ଖନନ ଏବଂ 8.5 ଇଞ୍ଚର କେସିଂ କରାଯିବ ଏବଂ ଶେଷ ପର୍ଯ୍ୟାୟରେ ଅଏଲ ଷ୍ଟ୍ରିଙ୍ଗ ପଦ୍ଧତିରେ 8.5 ଇଞ୍ଚ ମୋଟେଇର ଖନନ କରାଯିବ।
80 ମସିହାରେ କରାଯାଇଥିଲା, କିନ୍ତୁ ସକ୍ସେସଫୁଲ୍ ହେଇନଥିଲା। କିନ୍ତୁ ଓଲାପ୍ ରିଜିମ୍ରେ, ଓପନ୍ ଏକରେଜ୍ ଲାଇସେନ୍ସିଂ ପଲିସି ରିଜିମ୍ରେ ଏଇଟା ଫାଷ୍ଟ ୱେଲ୍ ଓଡ଼ିଶାରେ ଡ୍ରିଲ୍ ହେବ। ଆଉ ଯଦି ସକ୍ସେସଫୁଲ୍ ହେଲା, ଯଦି ଅଏଲ୍ ଆଣ୍ଡ ଗ୍ୟାସ୍ ପର୍ଯ୍ୟାପ୍ତ ପରିମାଣରେ ବାହାରିଲା, ତାପରେ ପ୍ରଡକ୍ସନ୍ କରାଯିବ। ଏବଂ ଯଦି ଏଇଟା ହୁଏ, ତାହେଲେ ଆମ ଅଞ୍ଚଳ ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଏଇଟା ଗୋଟେ ଗୌରବର ଜିନିଷ। ଓଡ଼ିଶାକୁ ଆମେ oil and gas map of the ୱାର୍ଲଡରେ ଆଣିପାରିବା। ଆଉ ସମସ୍ତ।
अभी ये स्पाद होगा, होने के बाद यहाँ पे जो भी अंदर की जो भी तेल और जहाँ भी जो भी पत्थर वगैरह है सारा इसको हम लोग जांच करेंगे। जांच करने के बाद ये पता चलेगा कि हाइड्रोकार्बन है कि नहीं। इसको हम लोग रैंक वाइल्ड कैट वेल बोलते हैं।
कितना दिन में पता चल जाएगा?
ये तीन ही एक्चुअली हम लोग ये सेडिमेंट जितना ज़मीन होता है उसका ऊपर में टाइम लगता है, तो यहाँ पे हम लोग एक्सपेक्ट कर रहे हैं कि 3 महीना के अंदर ये ड्रिलिंग खत्म होना चाहिए।
ଏପଟେ ଆନୁଷ୍ଠାନିକ ଭାବରେ ଖନନ ପ୍ରକ୍ରିୟାରେ ଅଏଲ ଇଣ୍ଡିଆ, କୁଇପୋର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ଡ୍ରିଲିଂର ଶୁଭାରମ୍ଭ କରିଛନ୍ତି। 2018 ଅଏଲ ଇଣ୍ଡିଆ ସିସ୍ମିକ୍ ସର୍ଭେକୁ ଆଧାର କରି ଅଏଲ ଇଣ୍ଡିଆ ପକ୍ଷରୁ କୁସୁପୁର 8 ଏକର ପରିମିତ ଜମିରେ ଅଏଲ ବୋରୱେଲ୍ କରାଯାଇ ଖନନ ଆରମ୍ଭ ହୋଇଛି। ଯଦି ସଫଳତା ମିଳେ ତେବେ ବ୍ୟବସାୟିକ ଦୃଷ୍ଟିକୋଣରୁ ଗୋପ ଅଞ୍ଚଳର ବିକାଶ ସହିତ ଅର୍ଥନୈତିକ ଅଭିବୃଦ୍ଧି ହେବ ବୋଲି କହିଛନ୍ତି ରାଜ୍ୟ ଶିଳ୍ପ ବିଭାଗର ଅତିରିକ୍ତ ସଚିବ। ଅପରପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ତୈଳ ଉତ୍ତୋଳନ ନେଇ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ଓ ଜଗନ୍ନାଥଙ୍କ କୃପାରୁ ଏହି ପ୍ରକଳ୍ପ ସଫଳ ହେଲେ ଗୋପବାସୀଙ୍କ ଅର୍ଥନୈତିକ ଅଭିବୃଦ୍ଧି ସହ କର୍ମନିଯୁକ୍ତି ମଧ୍ୟ ବୃଦ୍ଧି ପାଇବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେପଟେ ସୁରେଶ ଚନ୍ଦ୍ର ସାହୁଙ୍କ ପ୍ରତିକ୍ରିୟା, ଓଡ଼ିଶା ମାଟିରୁ ତେଲ ବାହାରିବ, ଏହା ଆମ ପାଇଁ ଖୁସିର କଥା। ଆମ ଜାଗା ଉପରେ ରିଗ୍ ମେସିନ୍ ଲାଗିଛି, ସେଥିପାଇଁ 14 ଗୁଣ୍ଠ ଜମି ବି ଦିଆଯାଇଛି।
ଏପର୍ଯ୍ୟନ୍ତ ଓଡ଼ିଶା ଅଏଲ ଇଣ୍ଡିଆ ମାନଚିତ୍ରରେ ଓଡ଼ିଶା ନାହିଁ। ବିଭିନ୍ନ ଜାଗାରେ ସେମାନେ ଚେଷ୍ଟା କରିଛନ୍ତି, କିନ୍ତୁ ସଫଳତା ଆସିନି। କିନ୍ତୁ ଚଳିତ ବର୍ଷ ଯେଉଁଟା ତାଙ୍କର ଦେଖିଛନ୍ତି, ଏଠି ଆମର ସଫଳତାର ସମ୍ଭାବନା ସମ୍ପର୍କରେ ଦେଖିଛନ୍ତି। ତେଣୁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ସେଇଥିପାଇଁ ପୂଜା ଅର୍ଚ୍ଚନା କରି ଆଜି ଏ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଖନନ କାର୍ଯ୍ୟ ଆରମ୍ଭ କରୁଛନ୍ତି। 3 ମାସ ଖନନ କାର୍ଯ୍ୟ ଲାଗିବ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ମିଶିକିରି ଏ କାର୍ଯ୍ୟକ୍ରମଟିକୁ ଏତେ ବାଟ ଆଣିଛନ୍ତି। ଯେହେତୁ ଆମକୁ ଆଶା ବେଶୀ ଦେଖେଇଛନ୍ତି, ତେଣୁ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଏଇଟା କମର୍ସିଆଲି ଭାଏବୁଲ୍ ହେବା ଦରକାର। କେବଳ ସେତିକି, ଏଠି ଅଛି ଅଏଲ୍, ଖାଲି କମର୍ସିଆଲି ଭାଏବୁଲ୍ ହେଲେ ସେମାନେ ଏ ଜାଗାର ଯେଉଁ ଉତ୍ତୋଳନ କରିବା ପ୍ରକ୍ରିୟା ଆରମ୍ଭ କରିବେ ଏବଂ ଏ ଜାଗାର ମାନଚିତ୍ର ଚେଞ୍ଜ ହେଇଯିବ ଯଦି ଜଗନ୍ନାଥ କରୁଣା କରନ୍ତି।
ଜଗନ୍ନାଥଙ୍କୁ ମାନେ ଭିକ୍ଷା କରୁଛି, ମାନେ ଆଶୀର୍ବାଦ କରୁଛି ଏବଂ ପ୍ରଣାମ ଜଣାଉଛି ଯେ କିନ୍ତୁ ଏଠି ତେଲଟା ବାହାରୁ, ଆମ ଏଠି ଏରିଆର ଡେଭଲପ୍ ହେବ, ଯେଉଁଠି ପୁରୀ ଜିଲ୍ଲାର ବି ଡେଭଲପ୍ ହେବ। ଏବଂ ଏଇଟା ବହୁତ ବଡ଼ ଖୁସିର କଥା। ଏବେ ଏଠୁ ଏ ଜିନିଷ ହେଲା ପରଠୁ ଆମ ଏ ଗାଁରେ ଏବଂ କୁସୁପୁର ଏବଂ ନିମାପଡ଼ା ଏ ଏରିଆ ବହୁତ ଖୁସିରେ ଅଛନ୍ତି।
ତେବେ ଗୋପରେ ତୈଳ ମିଳିବା ନେଇ ଆଶା କେତେଦୂର ବାସ୍ତବ ରୂପ ନେଉଛି ତାହା ଆଗାମୀ 3 ମାସ ଭିତରେ ସ୍ପଷ୍ଟ ହେବ। ଗୋପରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ସଞ୍ଜୟ ପତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।